ହାଇ ଫ୍ରେଣ୍ଡସ୍, ମୁଁ ରାମେଶ୍ୱର, ମୁଁ ଆପଣଙ୍କ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ହେଉଛି ଯଜ୍ଞର ଲାଷ୍ଟ ଦିନ, ଯେଉଁଟାକି ଅନ୍ନକୂଟର ଦିନ। ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ ଚାଲିଲାଣି। ଏବେ ଆମେ ବାଟରେ ଅଛୁ। ଆଜି ଯଜ୍ଞର ଶେଷ ଦିନ। ମୁଁ ଭାବୁଛି ସବୁ କିଛି ଭଲ ହେବ ବୋଲି। ନାଚ ପାର୍ଟିରେ ବି ପଳେଇ ଆସିଲେଣି।
ଅନ୍ନକୁଟ ରୋଷେଇ ମଧ୍ୟ ଚାଲିଛି। ଦେଖନ୍ତୁ, ଆଜି ନୀଳକଣ୍ଠେଶ୍ୱର କ୍ଲବର କ୍ଲବ ଘରଟି ଉଦ୍ଘାଟିତ ହୋଇଅଛି।
ବାଟରେ ରଖିଲେ ଗାଡ଼ି, ଆମେ ଯିବୁ।
ଏଇଠି ଦେଖନ୍ତୁ। ଚାଲୁନ, ଆସୁନ।
ହାଇ ହାଇ, ଆସନ୍ତୁ ଏପଟେ ଅନ୍ନକୂଟର ରୋଷେଇ ଦେଖିବା।
ଦେଖନ୍ତୁ, ଅନ୍ନକୂଟ ରୋଷେଇ ଚାଲିଅଛି ବର୍ତ୍ତମାନ। ଡାଲି ବଣା ହେଉଛି। ଦେଖନ୍ତୁ, ଆମର ରୋଷେଇଆ ମାନେ ଏଠି ଲାଗିଛନ୍ତି। କାହ୍ନୁ ଭାଇଙ୍କୁ ଭଲସେ ଦେଖନ୍ତୁ। କାହ୍ନୁ ଭାଇ, ଏଠି ଭାତ ତିଆରି ଚାଲିଛି। ଅନ୍ନ। ଆଉ କଣ କଣ ହବ କାହ୍ନୁ ଭାଇ, ଟିକେ କୁହ।
ଅନ୍ନ, ଡାଲମା, କ୍ଷୀରି ଅଛି ନା ନାଇଁ?
ଦେଖନ୍ତୁ ଆମ ରବି ଦାଦାକୁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ରବି ଦାଦା ଦେଖନ୍ତୁ ଦେଖନ୍ତୁ, ଭଲସେ ଦେଖନ୍ତୁ। ବାଲଟିରେ ହଁ, ଏଇଟା ସରିଲାଣି।
ଶେଷ।
ଏପଟେ ସରିକି ଏ ଭିତରକୁ ବୁଲେଇକି ଆଣିଲେଣି।
ଏପଟେ ଚାଲ, ଏପଟେ ଭାଇଙ୍କର ଗୋଟେ ଆସିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ସବୁ ଆସିଲେଣି। ଆସନ୍ତୁ ଯିବା ମନ୍ଦିର ଭିତରକୁ, କିପରି ପରିବା କଟା ହେଉଛି, କଣ ହେଉଛି ସବୁ ଦେଖିବା।
ଏଟା ପରିବା ପତ୍ର କଟାକଟି ଚାଲିଛି।
ଏଠି ଦେଖନ୍ତୁ।
ଆମର ଭୋଟ।
ଇଆଡ଼େ ଇଆଡ଼େ।
ତାଙ୍କର ଏପଟେ ଏପଟେ ଚନ୍ଦନ ଘୋରା ଚାଲିଛି। ଚନ୍ଦନ ନବ ନା ପୀଠ ପୂଜା ପାଇଁ। ହଁ, ପୀଠ ପୂଜା ପାଇଁ ଚନ୍ଦନ ଘୋରା ଚାଲିଛି।
ବର୍ତ୍ତମାନ ଏତକ ପରିବା କଟା ସରିଲାଣି।
ପଳଉଛୁ, କଣ ଘଟଣା?
ସାହାଯ୍ୟ କଲେ।
ଝିଲୁ ଭାଇ ଆମର ଆମ୍ବ କାଟୁଅଛି।
ହାରିବିନି। ଇଏ ନ କରନ୍ତୁ, ନ ଦିଅନ୍ତୁ, ନ ଆଣନ୍ତୁ, ନ କହନ୍ତୁ, ନ ପଚାରନ୍ତୁ, ମୁଁ କାହା ପାଖକୁ ଛାଡ଼ିବିନି କି କାହାକୁ କହିବିନି।
ଇଏ ହେଇଗଲାଣି। ଆଜି ହେଉଛି ଶ୍ରୀ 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 ଅନ୍ନପୂର୍ଣ୍ଣା ମାତାଙ୍କର ପଞ୍ଚମ ଦିନ ଏବଂ ଅନ୍ତିମ ଦିନ। ଆଜି ଶେଷ ଦିନ ଏବଂ ଏହା ସହିତ ଅନ୍ନକୁଟ ମଧ୍ୟ ହେବ ଆଜି। ଜପ କରୁଛନ୍ତି ଏପଟେ, ଜପ କରୁଛନ୍ତି। ଏଠି ଚରୁ ପ୍ରସ୍ତୁତି ପାଇଁ କାର୍ଯ୍ୟ ଚାଲିଅଛି। ଏତିକି ଜଣ ନା ଆଉ ଚଳୁଛି? ଚରୁ ପ୍ରସ୍ତୁତି ପାଇଁ ସାମଗ୍ରୀ ମଧ୍ୟ ଥୁଆ ହୋଇଛି। ଆସନ୍ତୁ ଯିବା ବର୍ତ୍ତମାନ ଖଞ୍ଜାଶାଳକୁ। ଆମର ଦୁଇ ଜଣ ରୋଷେଇଆଙ୍କୁ ଭଲସେ ଦେଖନ୍ତୁ। ଆଉ କଣଟା ଘାଣ୍ଟୁଛୁ?
ଚିନି ସିରା ଖଇ ପାଇଁ।
ଆହୁରି ଖଇ ହବ କି ଆଜି?
ଖଇ ହବନି?
କାଲି ପୁରା ରଖା ହେଇଥିଲା।
ଯେତିକି ପାଇବ।
ଏଠି ଆମ ବୁବୁନା ଭାଇ। ହଁ।
ଫଟୋଟା ଭିଡ଼ିଓଟା କଲୁନି? ହଣ୍ଡାଟା ଗୋଟେ 500 1000 ଲୋକର କ୍ଷୀରି।
ଏଠି ଆମର କ୍ଷୀରି ରୋଷେଇ ଚାଲିଅଛି। ଦାସ ଭାଇଙ୍କୁ ଦେଖନ୍ତୁ। ଏଠି ଆଉ ଗୋଟେ ରୋଷେଇ ଚାଲିଛି, ଏଠି ଗୋଟେ ରୋଷେଇ ଚାଲିଛି, ଏଠି ମଧ୍ୟ ରୋଷେଇ ଚାଲିଛି, ବାହାରେ ବି ରୋଷେଇ ଚାଲିଅଛି। ଆଜି କେବଳ ରୋଷେଇ ଉପରେ ରୋଷେଇ। ସଇଲାଣି, ସଇଲାଣି, ସବୁ ଫଟୋ ଉଠିବା ସଇଲାଣି। ଏଇଠି ରାତିରେ ହବିଷ ପାଇଁ ପରିବା କଟା ହେଉଛି। ଆସନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ଠାକୁରଙ୍କର ଦର୍ଶନ କରିବା, ଶ୍ରୀ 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 ନୀଳକଣ୍ଠେଶ୍ୱରଙ୍କର ଦର୍ଶନ କରିବା। ଲାଇନ୍ ନଥିବାରୁ ଭିତର ଅନ୍ଧାର ହୋଇ ରହିଅଛି। ଏ ଭିତର ପୁରା ଅନ୍ଧାର ହୋଇଅଛି। ବାସ୍ ବାସ୍, ଲାଇନ୍ ପଳେଇ ଆସିଲା। ନୂଆ ଲାଇଟ୍ ଲାଗିଲେ ଭଲ ହୁଅନ୍ତା। କିଛି ଦେଖ, ବାସ୍। ଦେଖନ୍ତୁ, ଠାକୁରାଣୀଙ୍କର ଦର୍ଶନ କରିବା। ଦେଖନ୍ତୁ, ବର୍ତ୍ତମାନ ଠାକୁରାଣୀଙ୍କୁ ଲୁଗା ପିନ୍ଧାଯିବ। ଦେଖନ୍ତୁ, ଉପରେ ନବଗ୍ରହ। ଦେଖିବା ଶ୍ରୀ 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 ନୀଳକଣ୍ଠେଶ୍ୱରଙ୍କର ଅନ୍ୟ ଏକ ରୂପ। ହେଉଛନ୍ତି ବାବା ମଣିନାଗ। ମା ଗ୍ରାମ ଦେବୀଙ୍କୁ, ବ୍ରାହ୍ମଣୀ ଦେବୀଙ୍କୁ ଦର୍ଶନ କରିବା। ମନ୍ତ୍ର ପାଠ ଚାଲିଛି। ଏଠାରେ ମାଙ୍କର ଶ୍ଲୋକ ପାଠ କରାଯାଉଛି।
ପୁନସ୍ମିନ୍ ତତ୍ର सा କଥୟାମାସୁ ଦେବାଭିବିସ୍ତରାଂ ସୂର୍ଯ୍ୟଜାଗୃତେ ତମସ୍ୟ ବର୍ଣ୍ଣସ୍ୟ ଚ ଅନ୍ୟେଷାं ଚାଧିକାରାନ୍ ସ ସ୍ୱୟମେବାଧିତିଷ୍ଠତି। ସ୍ୱର୍ଗାରିରାଗତା ସର୍ବେ ତେନ ଦେବଗଣା ଭୁବି ବିଚରନ୍ତି ତଥା ମର୍ତ୍ତ୍ୟା ମହିଷେଣ ଦୁରାତ୍ମନା। ଏତଦ୍ କଥିतं ସର୍ବମମରାରି ବିଚେଷ୍ଟିतं ଶରଣବ ପ୍ରପନ୍ନାସ୍ତ୍ୱं ଭଜ ତସ୍ୟ ବିଚିନ୍ତ୍ୟତା।
ଗାଦୁକୁ ଦେଖନ୍ତୁ।
ଆଜି ଡ୍ରାଗନ ଫ୍ରୁଟ୍ କଟା ଚାଲିଛି। ଏ ଡ୍ରାଗନ ଫ୍ରୁଟ୍ କୋଉଥିପାଇଁ? ଆଁ, ଡ୍ରାଗନ ଫ୍ରୁଟ୍ଟା କୋଉଥିପାଇଁ?
ଡ୍ରାଗନ ଫ୍ରୁଟ୍ ସାଲାଡ ଗୋଟେ ହବ।
ହଁ।
ଯଦି ଆମର ଇଏ ଲାଗିବ।
ପ୍ରପାନକ।
ପ୍ରପାନକ।
ପ୍ରପାନକ ପାଇଁ ଡ୍ରାଗନ ଫ୍ରୁଟ୍ ଦେଖନ୍ତୁ, ଚୋପା ଅଲରେଡ଼ି ଛଡ଼େଇ ସାରିଛନ୍ତି।
କଟିଂ ଚାଲିଛି।
କଟିଂ ଚାଲିଛି।
ଭୋଗ ହବ।
ଭୋଗ ହବ। ଏପଟେ ସବୁ ଅନ୍ୟ ଫ୍ରୁଟ୍ ସବୁ କଟା ସରିଛି।
ପ୍ରସାଦ ସେବନ କରିବେ। ଏଟା କଷ୍ଟର୍ଡ ହବ, କଷ୍ଟର୍ଡ।
କଷ୍ଟର୍ଡ, ଫ୍ରୁଟ୍ କଷ୍ଟର୍ଡ ହବ। ଏଠି ଏଟା।
କାଳିଆକୁ ଦିଅ।
ନିଜର।
ହଁ, ଏଇଠି ଭଲରେ, ହଁ, ଭଲରେ, ବାସ୍ ବାସ୍।
ତମେ ଟିକେ ହାଇ କରିଦିଅ। ହଁ, ହାଇ କଲେ କ୍ଲିୟର ଆସିବ ତାଙ୍କ କଥାରେ।
ହଁ, ରେଡ଼ି ରେଡ଼ି।
କାଢ଼ିଦିଅ, କଭର କାଢ଼ିଦିଅ। ଭଲ ଅଛି। ଆରେ ଉଠୁନ।
ଏମିତି
ଧର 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 ଏଇଟା।
କାର୍ତ୍ତିକ ଅଲଗା, ରାମେଶ୍ୱର ଅଲଗା। ଗୋଟେ ଲେଖା ହେଇଛି, ରାମେଶ୍ୱର ବୋଲି ଲେଖିବ।
ଭାଇନା, ଟିକେ ଠିଆ ହେଇପଡ଼। ହଁ, ତୁମେ ଠିଆ ହେଉନ।
ହଁ। ମୁଁ। ହଁ।
ଦଉଡ଼ିଟା ହେପଟେ ଥିବ। ହଁ। ଦିଆନି।
5 ଦିନ ହେଲାଣି ତୁ ଆଜି ଆସୁଛୁ? କାହିଁ, ସବୁଦିନ ଆସୁଛୁ ନା? ଏଇଠି ଫଟୋ ଉଠେଇଲେ।
ଗୋଟେ ବ୍ରାହ୍ମଣ ଭୋଜନ ହବ। ତବେ ଗୋଟେ ଥର ପ୍ରପାନକ ସରିଯାଇଛି, ଆଉ ଗୋଟେ ଥର ପ୍ରପାନକ ହବ। ଆମେ ସବୁ ବସିଛୁ। ଆଉ ବସୁନ। ହେମନ୍ତ ନା।
ଖଇ।
ମାନସ ଭାଇ ଡାକିଲାଣି, ଯା। ପରେ ହେଲାଣି, 4ଟା ହେଲାଣି। ନେ, ପିଲାକୁ ତୁ ପଚାରିବୁ, ପିଲାକୁ ତୁ ପଚାରିବୁ। ଏଥର କମ ଦୋକାନ ଆସିଛି, ଯେହେତୁ ପାଗ ଭଲ ନାହିଁ, ବେପାର ହବ କି ନାହିଁ ବୋଲି କମ ଦୋକାନ ଆସିଛି। ଏଠି ସବୁ ଜିନିଷ ଭେରାଇଟି ମିଳିପାରିବ। ଆଉ ଏପଟେ ଆମ ଗୁଡୁ, ମାନେ ଗୁଡୁ ଦୋକାନ ଦେଇଛି, ଗୁଡୁ 5 ଟଙ୍କା ଦୋକାନ। ତୁ ପଚାରେ। ଆଉ କଣ
କେମିତି ଲାଗୁଛି? କଣ ବେପାର କେମିତି ଚାଲିଛି? ରେଡି।
ଆଉ ସବୁ ଭଲ ତ? ହଁ, କେତେ ବେପାର କଲଣି?
ହଉ, ଆସୁଛୁ, ହେପଟେ ଆସୁଛୁ ଆମେ, ଆସ। ଖାଲି ଆଳୁ ଛାଣିଲେ।
ଛତୁ ରୋଲ ଦେଖନ୍ତୁ, ସମସ୍ତେ ଆସିକି ଖାଆନ୍ତୁ ଏଠି।
ଛତୁ ରୋଲ ସହିତ ଆଳୁ। ବେଶୀ କାଟି ଦିଅନି। ଏପଟେ ହେଲେ ଆଳୁ ସ୍ପ୍ରିଙ୍ଗ, ଆଳୁ ସ୍ପ୍ରିଙ୍ଗ, ସ୍ପ୍ରିଙ୍ଗ ପଟାଟୋ।
ଇଏ ବି ଆଉ ଇଏ ଛତୁ।
ଛତୁର ଏଇଟା କ'ଣ?
ଆଉ ଲଙ୍କା ଚପ୍।
ଏପଟେ ଚାଟ, ନିବାସ ଚାଟ। ଚାଉମିନ, ସାଦା ଚାଉମିନ, ବିନା ପିଆଜ ରସୁଣ, 10 ଟଙ୍କା ଲେଖା ପ୍ଲେଟ୍। ଯିଏ ଯାହା ଖାଇବା କଥା ଖାଆନ୍ତୁ। ବରା ଚପ୍ ସହିତ ତାଙ୍କ ଦୋକାନୀ। ଆସିକି ଏଠି ଜଲ୍ଦି ଜଲ୍ଦି ଖାଆନ୍ତୁ। ଏପଟେ ବି ସବୁ ବରା ଚପ୍, ସିଙ୍ଗଡ଼ା ଚପ୍ ସବୁ ଚାଲିଛି। ଏଠି ପାଉଁଜି ଯିଏ ପିନ୍ଧା ପିନ୍ଧି କରିବା କଥା, ପାଉଁଜି ହଉ, ଚେନ୍ ହଉ, ସବୁ ଜିନିଷ, କୋଳି ଖେଚା, ପିଜୁଳି, ଲେମ୍ବୁ। ଯାତ୍ରା ପଡ଼ିଆଟା। ପିଲାମାନେ ଟିକେ ଡେଉଁଛନ୍ତି ଦେଖ। ଛକା ମାନେ ବି ଚାଲିଛି। ସେମାନେ ଆମ ଗାଁକୁ ଆସିଛନ୍ତି। ଗୁପଚୁପ ଖା, ଗୁପଚୁପ। ଝାଲ ମଟର, ଝାଲମୁଢ଼ି, ଯିଏ ଯାହା ଖାଇବା କଥା ଏଠି ଆସି ଖାଇବ, ସୁଲଭ ମୂଲ୍ୟରେ ମିଳେ। ନଷ୍ଟ ହେଇଯାଇଛି କିରେ? ଯିବ ହରି, ଯିବ। ଆଜି ଆମ ନୀଳକଣ୍ଠେଶ୍ୱର କ୍ଲବ ହେଲା, ନୀଳକଣ୍ଠେଶ୍ୱର କ୍ଲବ ଉଦ୍ଘାଟନ ହେଇଯାଇଛି।
ଚାଲ ଏଇଠି ଏକାଥରେ।
ଲୋକ ଆଜି ପ୍ରବଳ ଲୋକ ହେଇଛନ୍ତି, ପୂର୍ଣ୍ଣାହୁତି ଆହୁରି ଆସିନାହାନ୍ତି, ଆସିବେ। ଏବେ 3ଟା 3:30 ହେଇଛି ମାତ୍ର। ପାଗ ଏମିତି ଭଲ ଦଉ, ସମସ୍ତେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ ଗାଁ ଯଜ୍ଞକୁ, ପନ୍ତିଖାରି ଯଜ୍ଞକୁ। ଚାଲନ୍ତୁ, ଏବେ ଟାଇମ୍ ତ ହେଲାଣି, ଅନ୍ନକୁଟ କେତେ ବାଟ କ'ଣ ଯାଇଛି ଟିକେ ଦେଖିଦେଇକି ଆସିବା। ଇଆଡ଼େ କ'ଣ ଦେଖାଗଲାଣି, ଡାଲମା ଗୋଟେ ହଣ୍ଡା ଓହ୍ଲି ଯାଇଛି।
ଡାଲମା ଗୋଟେ ହଣ୍ଡା ବାହାରି ପଡ଼ିଲାଣି, ଏବେ ଆହୁରି ପଡ଼ିବ ଡାଲମା।
ଆଉ ଡାଲମା ବି ହେଇ ଆସିଲାଣି, 3, 4, 5 ହଣ୍ଡା ଡାଲମା ହବ ଏମିତିଆ ହଣ୍ଡାରେ, ବଡ଼ ବଡ଼ ହଣ୍ଡାରେ। ଏପଟେ ଅନ୍ନ ବି ଗଳା ସରିଛି। ସରକା ମାରା ଚାଲିଛି ଡାଲମା, ଆଉ ଡାଲମା ଅଛି। ହାଇ କରେ ହାଇ କରେ। କଣ ପଣା ନାହିଁ ଇଆଡ଼େ? ଛେନାପଣା ନା ଦହିପଣା? ଛେନାପଣା ଟିକେ ହବ।
ରାତିରେ ବାହାରିଲା ଲୋକ ଦିନ ଭଳିଆ।
ପଟା ସବୁ ସରିଯାଇଛି ଅଲରେଡି। ଯେ ଯିବି କୁଆଡ଼େ ଚାହିଁଲେ ହବନି, ବିନା ଚାହିଁଲେ ଫଟୋ ଉଠେଇବ। କଣ ହେଲା ଆଜି?
ତୃତୀୟ ଦିନ ଯଜ୍ଞ।
କଣ ହେଇଥିଲା?
ଟାଙ୍ଗିଆ। ଏତିକି।
ଟାଙ୍ଗିଆ ଆଣିକି, ମାନେ କାଠ ଆଣିକି ତାଙ୍କର ଏମିତି ଅବସ୍ଥା। ଉଠା ଚାଲିଛି। ନଡ଼ିଆ ଏଇଠି ଦେଇଦଉନୁ, ଭିତରେ ଦେଇଦଉନୁ। ଗାଡ଼ିରେ ତେଲ ସରିଗଲା ତମର?
ଯାହା ଦେଖିଦେବି।
ଟିକେ ଟିକେ କରିଦଉନୁ। ସରି ଏବେ ସରିଯାଇଛି ରୋଷେଇ, ସରୁ ହଣ୍ଡା କରିକି ଥୁଆ ହେଇଯାଇଛି।
ନଡ଼ିଆ ପାଇଁ ବୋଝ ରଖୁନାହାନ୍ତି ଏଠି।
ଏଇ ଦଉଛନ୍ତି, ବସ୍ତା ଅଛି।
ବୋଝ ରଖ।
ଶ୍ରୀ ନମୋ ଭଗବତୀ ମାହେଶ୍ୱରୀ ଅନ୍ନପୂର୍ଣ୍ଣେ ସ୍ୱାହା। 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 ଶ୍ରୀ ନମୋ ଭଗବତୀ ମାହେଶ୍ୱରୀ ଅନ୍ନପୂର୍ଣ୍ଣେ ସ୍ୱାହା।
ଆମ ମୁନାଟାକୁ ତା ଝିଅ ଆଉ ଖାଇବନି କହିଦେଇ ତମ ଗାଁ ନା ଆମ ଗାଁ? ଆମ ଗାଁକୁ ଆଇଲା।
ଆରେ ପକ, ଜଳୁନି। ଆରେ ପକ, ଜଳୁନି। ଢାଳ। ଯଜ୍ଞ ଆଜି ପୂର୍ଣ୍ଣାହୁତି ଶେଷ ଅବସ୍ଥାରେ, ଶେଷ ହେଇଯିବ ଏବେ। ଏଟା ଗୋଟେ ଆସିବା ଲାଇଟ୍ କଣ ଆଉନି କିରେ?
ଆରେ ବସ୍ତା ଥାଉ, ବସ୍ତା କାହିଁ ଆଣୁଛୁ? ବସ୍ତା ଥୋଇଦେ, ବସ୍ତାରେ ଫୁଲ ଉତାର। ସେ ବୋଝ ଯୋଉଟା ଅଛି, ବୋଝଟା ଆଣିବୁ, ବୁଝିଲୁ?
ଏପଟେ ସବୁ ଜପ ଚାଲିଛି, ଜପ।
ଭଗବତୀ ମାହେଶ୍ୱରୀ ଅନ୍ନପୂର୍ଣ୍ଣେ ସ୍ୱାହା। ନମୋ ଭଗବତୀ ମାହେଶ୍ୱରୀ ଅନ୍ନପୂର୍ଣ୍ଣେ ସ୍ୱାହା। ନମୋ ଭଗବତୀ ମାହେଶ୍ୱରୀ।
ଏଇ ହୋମ ପାଇଁ କାଠ ଦରକାର ପଡ଼ିଲାଣି, ଏବେ କାଠ ବୁହା ହବ। ଆଉ କାଠ ବୋହି ସାରିଲା ପରେ ଯାଇକି ଭିଡ଼ିଓ କରାହବ। ଚାଲ ପିଲେ। ଦିଅ ଯେ ଘଣ୍ଟା ପିଲାଟା ନେ ଖାତା ନେ। ପକା। ଆଉ ଗୋଟେ ନେ, ଆଉ ଗୋଟେ ନେଇକି ଯା। ଦେ। ଚାଲ। ରହ ରହ।
ଇଏ ଆସିକି ମୋବାଇଲ ଦେଖେଇବ, ଇଏ ଆସିକି ମୋବାଇଲ ଦେଖେଇବ। ଆସିଲା ପିଙ୍କୁ ଭାଇ।
ମୁନରେ ମୁନରେ। ଇଆଡ଼େ ଇଆଡ଼େ। ହଁ। କାଇଁ କାଇଁ?
ଛାଡ଼ିଆ ଛାଡ଼ିଆ।
ଗହଳି ଆସ୍ତେ ଆସ୍ତେ ବଢ଼ିଲାଣି। ଗହଳି ସମୟ ସମୟ ବଢ଼ି ବଢ଼ି ଚାଲିଛି। ଗାଁରୁ ସବୁ ଝିଅମାନେ ବି ଆସିଛନ୍ତି। ଆଉ ଟିକେ ପରେ ବଢ଼ିଯିବ। ଏ ଝିଅ, ଏ ପୁରୁଣା କହି କହି କହ।
ଦେଖନ୍ତୁ, ଆମର ବର୍ତ୍ତମାନ ଯଜ୍ଞ ଚାଲିଅଛି। ବର୍ତ୍ତମାନ ସମିଧ ପକା ହେଉଛି। ଦେଖନ୍ତୁ ଦେଖନ୍ତୁ, ଧଡ଼ିଆ ଯାଏ ପକାଉଛନ୍ତି ସମିଧ। ଏଇ ବାବୁଲ ଦାଦା। ୟୁଟ୍ୟୁବରେ ପକା ହବ। ଭଲ କି ହସ, ୟୁଟ୍ୟୁବରେ ପକା ହବ। ଭଲ କି ହସ, ୟୁଟ୍ୟୁବରେ ପକା ହବ। ଭଲ କି ହସ, ୟୁଟ୍ୟୁବରେ ପକା ହବ। ଏଇଠି ଦେଖନ୍ତୁ, ଟିକେ ଆଗା ଏଇଠି ଆସିକି କଣ ଖୋଜୁଛନ୍ତି।
ହଁ, ଏଇଠି ଦେଖ, ଆଉ ତୋର ଭଲରେ ଦେଖ, ଲାଇଟ୍ ପକେଇକି ଦେଖ।
ଦେଖନ୍ତୁ।
ଏଟା କଣ ଅଛି କାଢୁନ ରେ?
ଏ କିଛି ନାହିଁ, ଖାଲି ଲୁଗା ତକ। ଏଇଠି ଦେଖନ୍ତୁ, ଏତେ କଣ ନଡିଆ ମାତ୍ର ଥୁଆ ହେଇଛି। ଏଇଠି ଦେଖନ୍ତୁ, ଆହୁରି ନଡିଆ ଆସିଲା।
ଆସୁଛି।
ଦେଖନ୍ତୁ ଆମର ଠାକୁରାଣୀଙ୍କୁ, ହେଉଛନ୍ତି ମା ଅନ୍ନପୂର୍ଣ୍ଣା, ମା ଅନ୍ନପୂର୍ଣ୍ଣା ଏବଂ ଚନ୍ଦ୍ରଶେଖର। ଇଆଡ଼େ ଇଆଡ଼େ। ୟୁଟ୍ୟୁବରେ ପଡ଼ିବ। ବର୍ତ୍ତମାନ ଧୀରେ ଧୀରେ ଗହଳି ବଢି ଚାଲିଛି। ଆପଣ ଲକ୍ଷ୍ୟ କରିପାରୁଥିବେ ବର୍ତ୍ତମାନର ଗହଳି। ବର୍ତ୍ତମାନ ମେଘ ପକେଇଲାଣି। ଆମର ଆହୁତି ଯୋଉ ଯେମିତି ବଢୁଛି, ସେଇ ଅନୁସାରେ ମେଘ ମଧ୍ୟ ବଢୁଅଛି।
ଦେଖନ୍ତୁ, ଆମେ ପୁଣି ଆଉ ଥରେ ଆଉ ଗୋଟେ ଦ୍ୱାରକୁ ଯିବା। ଦେ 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 ଦେ, ନଡ଼ିଆ ଦେ, ନଡ଼ିଆ ଦେ ଶିବୁ। ସେଇଠୁ ଟଙ୍କା ଆଣେ, ଟଙ୍କା ତଳେ ପଡୁଛି, ଏଠି ପକା। हेलो गाइस, ये देखो, एक बंदा यहाँ पर बोल रहा है।
ଥୋଡ଼ି ଇଆଡ଼େ ଟିକେ ଯାଅ, ଇଆଡ଼େ। ମୁଁ କୁଆଡ଼େ ଯିବି? ମୋ ଡାକୁନ କିଛି ନାହିଁ ମୁଁ।
ଚାକିରି ପଚାରିଲାଣି ତମକୁ। କିଛି କରିବନି। ନେଇଯା ଏଠି।
ଚାଲନ୍ତୁ ଦେଖିବା, ଏବେ ଅନ୍ନକୁଟରେ ଲୋକ ବସିଲେଣି, ସମସ୍ତ ଅନ୍ନକୁଟରେ ବସିଲେଣି ଲୋକ। ତାଙ୍କୁ ମନ ପାଉନି ମୁଁ ବ୍ଲଗ କଲେ ଆର। ଅନ୍ନକୁଟରେ ଲୋକ ବସିଲେଣି। ହ୍ୟାଲୋ ଗାଇସ୍। ଲୋକ ପ୍ରାୟ ଏଇ ବର୍ଷ 8,000 10,000 ଲୋକ ହେବେ। ଦେଖନ୍ତୁ, ପାଗ ଟିକେ ଖରାପ ଦେଇଥିଲା।
ହଁ, ଓହ୍ଲେଇ ଦେବି, ଓହ୍ଲେଇ ଦେବି।
ତଳେ।
ଶ୍ରୀଯୁକ୍ତ କହୁଥିଲେ, ଆପଣମାନଙ୍କୁ ଉଦ୍ବୋଧନ ଦେଉଥିଲେ ଆମ ଯଜ୍ଞର ସେକ୍ରେଟାରୀ ଶ୍ରୀଯୁକ୍ତ ଜୟନ୍ତ କୁମାର ଦାସ ମହୋଦୟ, ଯିଏକି ଝାଲିଆଣି।
ଦେଖନ୍ତୁ କେତେ ଲୋକ ଅଛନ୍ତି ଏଥର, ପ୍ରବଳ ଅତି ପ୍ରବଳ ଲୋକ। ପ୍ରାୟ 8-10 ହଜାର ଲୋକରୁ ଅଧିକା ହେବେ। ସବୁ ଲାଗିଛନ୍ତି ଇଏରେ। ଗୋଟେ ପରଜା ପରଜି କାର୍ଯ୍ୟକ୍ରମ। ମା ଅନ୍ନପୂର୍ଣ୍ଣା ଯଜ୍ଞଙ୍କର ଇଏ ଏକ ପ୍ରସାଦ ବଣ୍ଟନର କାର୍ଯ୍ୟକ୍ରମ। ସମସ୍ତେ କେମିତି ଖୁସିରେ ଖାଇକି ଯିବେ, ସେଇଟା ହେଉଛି ଦରକାର। ହରିବୋଲ ପକେଇକି ବସ ତ। ହରିବୋଲ ବସ ବସ ବସ। ଅଧା ଅଧି ଲାଗିନି ଏପଟେ, ହରିବୋଲ ବି ପକେଇ ସାରିଲେଣି। ଅନ୍ନ ଭଙ୍ଗା ଚାଲିଛି ଏବେ। ତିନି ଭାଗରୁ ମାନେ ଦି ଭାଗ ସରିଗଲାଣି, ଆହୁରି ଗୋଟେ ଭାଗ ଅଛି। ଏଇଟା ଆମ କୁନି ପିଲାଟି। ଆଉ ମୁଁ ଅନ୍ନକୁଟ କରିବିନି। କାଳିଆ ଇଏ ଅଛି, ଆଉ ତା ସହିତ ଉତ ଫୁତ ସମସ୍ତେ ଗାଁ ପିଲା ସାହାଯ୍ୟ ସହଯୋଗ କରୁଛନ୍ତି। ଦିବ୍ୟ ବାସ୍ନା ଅନ୍ନର। ଇଏ ହଉଛନ୍ତି ରାଙ୍ଗା ତେଲେଙ୍ଗା, ରାଙ୍ଗା ତେଲେଙ୍ଗା ଡାଲମା ହାଣ୍ଡାର ଓନର ରାଙ୍ଗା ତେଲେଙ୍ଗା। ପ୍ରବଳ ଅତି ପ୍ରବଳ ଲୋକ ବସିଛନ୍ତି। କୋଉ ପଟେ କଣ ଲାଗିନି ଭାତ ଫାତ, ଚାଲ।
ପଡ଼ିଆର ଦକ୍ଷିଣ ଦିଗକୁ ଯାଆନ୍ତୁ। ଡାଇରେକ୍ସନ ଦେବା ମୁଖ୍ୟ, ନିର୍ଦ୍ଦେଶ ଦେବା ମୁଖ୍ୟ। ନିର୍ଦ୍ଦେଶ ଦେଲେ ସେଇ ଅନୁସାରେ ଚାଲିବ। ବଳିଆ ଯା। ମୁଁ କେବଳ ଆମରି ଗାଁର କହିବିନି, ଅନ୍ୟ ଗାଁର ମଧ୍ୟ ଭାଇମାନଙ୍କୁ ଅନୁରୋଧ କରିବି, ଦୁଃଖୀ ଦୁଃଖୀ ସେମିତି କି ଟିଚର ଯାଆନ୍ତୁ, ଯାଆନ୍ତୁ। ଅଛି ଠିକ, କ୍ଷୀରି ଦାୟିତ୍ୱରେ ଅଛନ୍ତି। ହଉ, କ୍ଷୀରି ନହେଲେ କାହାକୁ ଦେଇଦିଅ ଯଦି ବଳକା ଅଛି। ବାବା ଭାଇ, କ୍ଷୀରି ଯଦି କାହାକୁ
ଏ।
କାନୁ, ଏଇଟା ହେଇଗଲା କି?
ଏଇଟା ଆଣ, ଏଇଟା ଗୋଟେ ଡାଲମା।
ଏଟା ଦିଆ ସରିଯାଇଛି, ଆଉ ଅଛି ବୋଲେ ଦେଇଦେ। ଦଉଛନ୍ତି, ଦଉଛନ୍ତି ଏପଟା।
ପରେ ବସିବେ। ଯେଉଁମାନେ ପ୍ରସାଦ ପାଇନାହାନ୍ତି ସେମାନେ ବସିବେ।
ଏଇ ଭିତରେ ଦିଆ ହେଇନି।
ବର୍ଷାଟା ମାନ୍ଦା କରିଦେଲା।
ଏଇ ବାଟେ ପଶିଲା, କିଛି ନାହିଁ, ଠିକ ଅଛି ସବୁ।
ହେଲା।
ସବୁ ବର୍ଷ ଏମିତି ବର୍ଷା ହେଇକି ଅଛି।
ସମସ୍ତେ ପେଟ ଭରି ଭୋଜନ ଖାଇକି ଯିବେ। ଆମ ଗାଁର ଯିଏକି ଇଏ ଥିଲେ।
ଦେଖନ୍ତୁ କେତେରୁ ପ୍ରବଳ ଅତି ପ୍ରବଳ ଲୋକ। ଆହୁରି ଗୋଟେ ବ୍ୟାଚ୍ ହେଇପାରେ।
ପଡ଼ିଆର ପଶ୍ଚିମ ଭାଗକୁ ଯିବେ, ଯାଇ ଦେଖିବେ ସୁଚାରୁ ରୂପେ ଲାଗିଛି ନାହିଁ। ତାଙ୍କର ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶନା ଚାଲିଛି। ଯାହା ହଉ, ସେ ପର୍ଯ୍ୟବେକ୍ଷଣ କରୁଛନ୍ତି ଏବଂ ଧନ୍ୟବାଦ। ଯେଉଁମାନେ ବସିନ, ପ୍ରସାଦ ପାଇନ, ୟା ପରେ ବସିବ। ସଫିସିଏଣ୍ଟ ପ୍ରସାଦ।
ଆରେ ବସ ବସ।
ଶ୍ରୀଯୁକ୍ତ ହୋତା ମହାଶୟଙ୍କୁ, ସୁରେଶ ଚନ୍ଦ୍ର ମହାଦେବଙ୍କୁ, ହୋତା ମହାଦେବଙ୍କୁ ଅନୁରୋଧ କରିବି, ସେ ପଡ଼ିଆର ଦକ୍ଷିଣ ଦିଗକୁ ଯିବେ, ଦକ୍ଷିଣ ଦିଗକୁ ଯିବେ, ପଶ୍ଚିମ ଦିଗକୁ ଦେଖିବେ କୁଆଡ଼େ ଲାଗିଲା କୁଆଡ଼େ ନାହିଁ। ଶିଶିର ଦେଖ, ଟିକେ ଦେଖିଦିଅ। ଲଳିତ ସାର୍ ଆସିଛନ୍ତି, ଯାହା ହଉ, ଆସନ୍ତୁ, ମଞ୍ଚକୁ ଆସନ୍ତୁ।
ଲଳିତ ସାର୍ ନଉନୁ, ଜଲ୍ଦି ଅନ୍ନ ନଉନୁ ତୁ। ଭାତ ଲାଗିନି।
ଭାତ ଲଗା, ଭାତ।
ପଡ଼ିଆର ପଶ୍ଚିମ ଭାଗରେ ଭାତ ଲାଗିନି, ଡାଲି ଆସିନି। କାଳୁ, କାଳୁ, ଡାଲି ଆସିନି, ଡାଲି ଆଣ। ଆଉ ମୁଁ ଗୋଟେ ଅନୁରୋଧ କରିବି, ଆପଣମାନେ କେହି ଉଠିବେନି, କାରଣ ସବୁଆଡେ ଲାଗିପାରିନି, ସମାନ ଭାବରେ ଲାଗିପାରିନି। କିଏ ଆଗ ଲାଗିଗଲା, କୁଆଡେ ପଛେ ଲାଗିଛି। ବହୁ ସଂଖ୍ୟାରେ ଜନସମାଗମ ହୋଇଛି। ଆପଣମାନଙ୍କର ଉପସ୍ଥିତି ଯାହା ହଉ ବହୁତ ବହୁତ ଧନ୍ୟବାଦ, ଆନନ୍ଦ ଆଣିଦେଇଛି। ଆଉ ମା ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା ଆପଣମାନଙ୍କୁ ସହାୟ ହୁଅନ୍ତୁ, ମୁଁ ଏହା ହିଁ ନିବେଦନ କରିଛି। କାଳୁ।
ରୋଡରେ ଭାତ ଡାଲମା ଲାଗି ସାରିଛି। ବର୍ତ୍ତମାନ ଯିଏ ଭାତ ଡାଲମା ଆଣୁଛନ୍ତି, ପଡ଼ିଆ ଭିତରକୁ ଆସ, ଷ୍ଟେଜ ଫ୍ରଣ୍ଟକୁ ଆସ। ରୋଡରେ ଲାଗି ସାରିଛି, ଯିଏ ଆସୁଛନ୍ତି ଭିତରକୁ ବସନ୍ତୁ।
ରୋଡରେ ଲାଗି ଯାଇଛି, ଆଉ ଭିତରକୁ ଆଣନ୍ତୁ। ମଞ୍ଚ ଆମର ଯୋଉ ଷ୍ଟେଜ ହେଇଛି, ଷ୍ଟେଜ ଚାରି ପାଖରେ ଜମା ଲାଗିନି। ଷ୍ଟେଜ ଚାରି ପାଖରେ ଧୋବା ଭାଇ, ଯା ଟିକେ ଭିତରକୁ ଯା, ଟିକେ ଆଣେ, ଅନ୍ନ ଆଣେ, ଡାଲମା ଆଣେ ଟିକେ, ଯା ଟିକେ ଦେଖେ ଟିକେ। ଆମର ଏଇ ମଞ୍ଚର ପଶ୍ଚିମ ପାଖରେ ଜମା ଲାଗିନି, ଏକାଥରେ ଜମା ଲାଗିନି। ଆଉ ପୂର୍ବ ପାର୍ଶ୍ୱରେ ଅନ୍ନ ଲାଗି ଯାଇଛି, ଡାଲି ଲାଗିନି।
ଏବେ ଲାଗିନଥିବ ତ ଲଗେଇ।
ଆରିଆ ଭାଇ ହେଲା, ଯାହା ଟିକେ ଲାଗ, ତମେ ଓରଗାନ ଲାଗୁଛ, ଏଠି କଣ ଲାଗୁନା? ଲାଗୁନି ଟିକେ। ତମ କାମ ଏଇଟା, ତମର ଅଛ, ତମେ ଏଇଥିରେ କମିଟିରେ ମେମ୍ବର ଅଛ, ଯାହା ଟିକେ ଯାହା ଲାଗ ଟିକେ। କପିଳା।
ପ୍ରବଳ ପ୍ରବଳ ଲୋକ, ପ୍ରବଳ, ଅତି ପ୍ରବଳ ଲୋକ।
ଏଇପଟେ ଲାଗିନି, ପଶ୍ଚିମ ପଟେ ଲାଗିନି କପିଳା।
କ୍ଷୀରି ବି ହେଇଛି, କ୍ଷୀରି।
ଦିଅ ଦିଅ ଦିଅ, ଜଲ୍ଦି ଜଲ୍ଦି ଯା। ହଁ, ତାକୁ ସିନା ଗଙ୍ଗା ଭାଇ, ତାଙ୍କୁ ଦେଇଦିଅ ନା, ଡାଲିଟା ଦେଇଦିଅ ତାଙ୍କୁ।
ହେଇଛି।
ଇଆଡ଼େ ଭିଡ଼ିଓ କରୁନ।
କହ।
ସେ ରୋଡ ଉପରକୁ ଯାଇଛ।
ଦିଅନ୍ତି, ବସି ପ୍ରସାଦ ସେବନ କରିବେ। ସେବନ କରି ତାପରେ ଆମେ ନାଚ ଦେଖିବା। ଡାଲି ଆଣ, ଡାଲି ଆଣ, ପଶ୍ଚିମ ଭାଗକୁ, ମଞ୍ଚର ପଶ୍ଚିମ ଭାଗକୁ ଡାଲି ଆଣ। ଚିତ୍ରସେନ ଭାଇ, ଜଲ୍ଦି ଟିକେ ଆଣ। ଚିତ୍ରସେନ ଭାଇ, ଯାଅ। ଯୋଉମାନେ ଆମ କୈଳାସବାସୀ, କୈଳାସ ଭାଇ ସୂଚନା ଦେଲେ, ଯୋଉମାନେ ବହୁତ
ସବୁଆଡେ ବର୍ତ୍ତମାନ ଲାଗି ସାରିଛି, ଆରାମସେ ବସିକି ଖାଆନ୍ତୁ। ସବୁଆଡେ ଲାଗି ସାରିଛି।
ଆରେ, ଏପଟେ ବସନ୍ତି।
ବ୍ୟସ୍ତ ହୁଅନ୍ତୁ ନାହିଁ।
କୋଉପଟେ ବସିଛନ୍ତି? ଆଡ଼େ?
ସବୁଆଡେ ଲାଗି ଯାଇଛି।
ସବୁଆଡେ ବସନ୍ତୁ।
ତେଣୁ ଆପଣମାନେ ଆରାମସେ ଖାଆନ୍ତୁ।
ଆରେ, ହାଡ଼େ ବସୁନ ନା।
ଏନ୍ଜୟ ତ କରୁଛ ଆଉ।
ପ୍ରସାଦ ଖାଆନ୍ତୁ।
ଡାକୁନ।
ଆଉ ମୁଁ ତ କହିଛି,
ଆରେ, ଗାଁ ତ ତମର, ଡାକୁନ କଣ? ଗାଁ ତ ତମର।
ଆଦିତ୍ୟ ଜାୟତେ।
ଡାଲମା ବାଲ୍ଟି ଦେ।
ତତୋ ପ୍ରଜା। ଅପୁତ୍ରୋ ଲଭତେ ପୁତ୍ରଂ ରୋଗିଣା ରୋଗମୋଚନଂ ନିର୍ଧନୋ ଧନମାପ୍ନୋତି ଯଜ୍ଞ ନାରାୟଣ ବ୍ରତା।
ଡାଲମା ଟିକେ ପକେଇଦିଅ, ପକେଇଦିଅ, ଡାଲମା ପକାଅ, ଡାଲମା।
ଉପକାର ହେବ ନିଶ୍ଚିତ। ଯୋଉଠି ଯଜ୍ଞ ହଉନା କାହିଁକି, ଆପଣମାନେ ସେଇଠି ପହଞ୍ଚିଯାଆନ୍ତୁ ନା, ନିଶ୍ଚୟ ଆପଣଙ୍କର ଆର୍ଥିକ ଅନୁସାରେ, ଆପଣଙ୍କର ସାମର୍ଥ୍ୟ ଅନୁସାରେ କିଛି ଦାନ ଦିଅନ୍ତୁ। ଅର୍ଥଦାନ ହେଇପାରେ, ଅନ୍ନଦାନ ହେଇପାରେ।
ହଁ, ରେଡି।
ଯାଏ ନା ଆମର।
ଆହୁରି ଲୋକ ଅପେକ୍ଷା କରି ଅଛନ୍ତି। ଏବେ ଆଉଥରେ ଖଲି ପଡ଼ିବ, ପଡ଼ିଲେ ବସିବେ। ଡାଲ ଡାଲ। ଅଫିସ ଏବେ ଖାଉଛନ୍ତି ଗାଁ ଲୋକମାନେ। ଆଉ ଗୋଟେ ବ୍ୟାଚ୍ ଖାଇକି ଗଲେଣି ହେରି, ଆହୁରି 500 ଲୋକ ପାଇଁ ହେଇଛି।
ସମ୍ଭାଳିକା ଆସେ, ସମ୍ଭାଳିକା।